ଆଜି ସକାଳୁ ଗାଡ଼ି ଧରି ଆମେ ବାହାରିଛେ ଏକ ନୂଆ ଜାଗାକୁ, ଯେଉଁଠି ରହିଛି ଚାରିପଟେ ପାହାଡ଼ ଜଙ୍ଗଲ ଏବଂ ମଝିରେ ଏକ ଗାଁ। ଆଶା କରୁଛି ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିନ୍ତ ଆନନ୍ଦରେ ଭରିଦେବ। ଆଉ ମୋ ସହିତ ଅଛନ୍ତି ପ୍ରକାଶ ସାର୍, ନରେନ୍ଦ୍ର ସାର୍। ଆମେ ତିନି ଜଣ ମିଶି ଯାଉଛୁ ସେଇ ଜାଗାକୁ। ଧୀରେ ଧୀରେ ସହରର ଗହଳି ପରିବେଶକୁ ଛାଡ଼ି ଯାଉଛେ ଏକ ଶାନ୍ତ ସୁନ୍ଦର ପରିବେଶକୁ। ବୋଧେ ଟ୍ରେନ୍ ଆସିବା ସମୟ ହୋଇଗଲାଣି। ଗେଟ୍ ଫାଟକ ପକାଇ ଦେଉଥିଲେ, ଆମକୁ ଦେଖି ପୁଣି ଟିକେ ରଖିଦେଲେ, ଆମେ ପାସ୍ କରିଗଲୁ। ହେଇଛି ଦେଖନ୍ତୁ ଟ୍ରେନ୍ ଲାଇନ୍ଟି ଏଇଟା। ଏବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ସେଇ ଗାଁରେ। ଗାଁର ପ୍ରଥମରୁ ଦେଖନ୍ତୁ ଗୋଟେ ସୁନ୍ଦର ପୋଖରୀ, ଚାରିଆଡ଼େ ଖାଲି ମୋରମ ଏବଂ ପଥର। ଗାଁ ମୁଣ୍ଡ ରାସ୍ତାଟି ଦୁଇ ପଟକୁ ରହିଛି, ଏପଟେ ରହିଛି, ଏପଟେ ମଧ୍ୟ ରହିଛି। ସେଥିପାଇଁ ଆମେ ଏଠି ପଚାରୁଛୁ ଟିକେ କେଉଁ ପଟେ ରାସ୍ତାଟି। ଏଇପଟେ। ବଣ ଜଙ୍ଗଲ ଆଉ ପାହାଡ଼ ଭିତରେ ଏଇ ଗାଁଟି ଡେଲାଙ୍ଗ ମୋଟରି। ଏଠାରେ ରହିଛି ଆମର ଏକ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶାର ହାସ୍ୟ ବ୍ୟଙ୍ଗ କବି ସତ୍ୟାନାସିଆ ଭାଇନା। ଆସନ୍ତୁ ଆଉ ଡେରି ନକରି ଦେଖିବା ସେଇ ସତ୍ୟାନାସିଆ ଭାଇନାଙ୍କର ହାସ୍ୟ ବ୍ୟଙ୍ଗ କବିତା।
ବେଖାପ ଲାଗେ। ସେ ବେଖାପଟା ହଉଛି ଫ୍ରି ସାଙ୍ଗରେ ଯଦି ଗୋଟେ ଅଲଗା ଜିନିଷ ଫ୍ରି ମିଳିଲା, ସେଟା ଭାରି ବେଖାପ। କିନ୍ତୁ ପାଉଡର ଗୋଟେ କିଣିବେ, ଯଦି ସାମ୍ପୋ ପ୍ୟାକେଟଟେ ପାଇବେ, ସେଇଟା କଣ ମ୍ୟାଚ୍ କଲା କି ଆପଣ କଣ ସାମ୍ପୋରେ ପାଉଡର ଲଗେଇକି ଖାଇବେ? ତେଣୁ ସେମିତି ବିପିନ ଭାଇଙ୍କ ସାଙ୍ଗରେ ମୁଁ ଗଣେଇଛି, ଦି ଜଣ ଯାକ କଳେବର ମିଶେଇ ଦେଲେ କି ଜାଣିପାରିବେନି ଦି ଜଣ ବନ୍ଧୁ ବୋଲି।
ଭାଇନା ଟିକେ ଭାବୁଛନ୍ତି କ'ଣ କହିବେ।
ଭାଇ, ବଡ଼ ଅଜବ ଏ ଦୁନିଆ। ପ୍ୟାକେଟରେ ଯଦି ବିସ୍କୁଟ କିଣିବ, ବିସ୍କୁଟ ସାଙ୍ଗରେ ଫ୍ରି ଥିବ ଗୋଟେ ପାନିଆ। କଣ ବିସ୍କୁଟ ଖଣ୍ଡେ ଚୋବଉଥିବ, ମୁଣ୍ଡକୁ ଟିକେ କୁଣ୍ଡଉଥିବ। ଏମିତି ଯୋଡ଼ି ବନେଇଛି ଯିଏ ଧନ୍ୟ କହିବ ତା ଆଇଡିଆକୁ, ଦଣ୍ଡବତ ତା ବୋପା ମାଇ। ଏବେ ଟ୍ରାଉଜର ସାଙ୍ଗେ ବ୍ଲାଉଜ ଫ୍ରି, ଗୁଡ ମର୍ଣ୍ଣିଂ ପାଉରୁଟି ସାଙ୍ଗେ ଟଙ୍କିକିଆ ସାମ୍ପୋ ପାଉଚ ଫ୍ରି, ରେଜର ସାଙ୍ଗରେ ଲିପଷ୍ଟିକ ଫ୍ରି, ଗୋରଖପୁରିଆ ଗୀତା ବହି ସାଙ୍ଗେ ଗରମ ଜବାନୀ କ୍ୟାସେଟ ଫ୍ରି। ଭାଇ, ଏଇ ଫ୍ରି ଠିକ ତ ଠିକ ଅଛି, ଯଦି ଫ୍ରି ଟିକେ ବେଖାପ ହେଲା, ଏଣିକି ମିଳିବ ମୂଷା ଔଷଧ କିଣିଲେ ଚୂଡ଼ା, ଏଣିକି ମିଳିବ ମୂଷା ଔଷଧ କିଣିଲେ ଚୂଡ଼ା, ଧୂପକାଠି ସାଙ୍ଗେ ଫ୍ରିରେ ମିଳିବ ଖଇନି ପୁଡ଼ା। ଫ୍ରିକୁ ଫ୍ରି ଯଦି ଫ୍ରି ଦେଖା ହେଲା, ଏ ବଇଁଶୀ ଭାଇ ପରି ହେଇଯିବ ପୁରା ମାଇଣ୍ଡ ଫ୍ରି। ବଇଁଶୀ ଭାଇ କିଏ? ସଂଘ ପ୍ରଚାରକ ବଇଁଶୀ ଭାଇ, ବୟସ ଗଲାଣି 40 ଡେଇଁ, ବାଜପେୟୀ ପରି ବାଳ ବ୍ରହ୍ମଚାରୀ, ସ୍ତ୍ରୀ ନାହିଁ କି ପ୍ରେମିକା ନାହିଁ। ଦିନେ ଖରାବେଳେ ମାଇଲେ 102 ଛକୁଡ଼ି ଦଣ୍ଡ, ଟାଇଁ ଟାଇଁ ହେଇ ବିନ୍ଧିଲା ମୁଣ୍ଡ, ବାଧ୍ୟ ହେଇ ଅମୃତାଞ୍ଜନଟେ କିଣି ଆଣିଲେ ସେ ବଜାର ଯାଇ। ଖୋଲିଲା ବେଳକୁ ଅମୃତାଞ୍ଜନରେ "I love you ଟିକିଲି ଫ୍ରି।" ଖୋଲିଲା ବେଳକୁ ଅମୃତାଞ୍ଜନରେ "I love you ଟିକିଲି ଫ୍ରି।" ବଇଁଶୀ ଭାଇ ତ ବ୍ରହ୍ମଚାରୀ ଲୋକ, ନାହିଁ ତ ପ୍ରେମିକା, ନାହିଁ ତ ସ୍ତ୍ରୀ, ଏ ଟିକିଲିକୁ ନେଇ କରିବେ କଣ? ଏଇଟାକୁ କିଏ ପାଖରେ ଦେଖିଲେ ଖରାପ ହୋଇବ ଇମ୍ପ୍ରେସନ। 12 ବର୍ଷ ତପସ୍ୟା ଶୁଖୁଆ ପରାରେ ଦେବ, ଇଜ୍ଜତ ସବୁ ଚୁଲିକି ଯିବ। ସହଜେ ତ ସିଏ ସଂଘ ପ୍ରଚାରକ ବଇଁଶୀ ଭାଇ, କୌଣସି ଜିନିଷ ଫୋପାଡ଼ିବା ତାଙ୍କ ଜାତକେ ନାହିଁ। ଦେଖିଲେ ଆସୁଛି ସାଇକଲ ଚଢି ତରୁଣୀ ଜଣେ, କଲେଜକୁ ଯିବ, ପଢୁଥିବ ବୋଧେ +3। ଅଟକେଇ ତାକୁ କହିଲେ, "ଭଉଣୀ, I love you ଟିକିଲି ନିଅ, ଦଉଛି ଫ୍ରି।" ଶୁଣି ତରୁଣୀ ଲାଞ୍ଜେ ଠିଆ ହେଲା ସତେ ନାଙ୍ଗୁଳି, ଚପଲ କାଢି ବଇଁଶୀ ଭାଇ ପରି ଢାଏ ଢାଏ କରି ମାଡ଼ର ଭରସା ଦେଲା ଓଜାଡ଼ି। ବଇଁଶୀ ଭାଇ ବ୍ରହ୍ମଚାରୀ ବୋଧେ, ତାଙ୍କ ଉପରେ ଇଏ ମାଡ଼ଟା ଫ୍ରି ଉପରେ ଡବଲ ଫ୍ରି। ଭାଇ, ବଡ ବଢିଆ ଏ ଫ୍ରି ଜମାନା, ବଡ ବଢିଆ ଏ ଫ୍ରି ଜମାନା। ସ୍ତ୍ରୀ ସାଙ୍ଗେ ଯଦି ଶାଳୀ ଫ୍ରି ହେଲା, କିଏ ବା କାହିଁକି କରିବ ମନା? ସ୍ତ୍ରୀ ସାଙ୍ଗେ ଯଦି ଶାଳୀ ଫ୍ରି ହେଲା, କିଏ ବା କାହିଁକି କରିବ ମନା? କିନ୍ତୁ ଅମୃତାଞ୍ଜନରେ ଟିକିଲି ପରି ବାହା ହେଲା ପରେ ଫ୍ରିରେ ଫ୍ରିରେ ଶାଶୁଟାକୁ ଯଦି ଆଣିଲା ସ୍ତ୍ରୀ, ତାହେଲେ ବଇଁଶୀ ଭାଇ ପରି ହେଇଯିବ ଇଏ ଫ୍ରି ଉପରେ ଡବଲ ଫ୍ରି। ଦୟାକରି ଫଟୋ ଉଠେଇବେନି। ଫଟୋ ଯଦି ଉଠେଇବେ, ବ୍ୟାନର ସହିତ ଉଠେଇବେନି। କାରଣ ବ୍ୟାନର ଯେତେବେଳେ ଫଟୋଟା ମୋ ସାଙ୍ଗେ ଲାଗିବ, ମୁଁ ଯୋଉଠି ପକେଇବି, ସେଠି କହିବେ କଣ ରାଜ୍ୟ ସ୍ତରୀୟ ଲେଖା ହେଇଛି, ଏ ପାଠୋତ୍ସବ ହବା ଜାଗାରେ ପାଠ ଛୋବ କଣ ଲେଖା ହେଇଛି, ଏଟା ସାହିତ୍ୟ ଉତ୍ସବ କି କଣ, କିନ୍ତୁ ଡାଉଟରେ ପଡ଼ିବି। ତେଣୁ ସେଥିପାଇଁ ଫ୍ରି ଦାତା ଧନ୍ୟ ତ ଫ୍ରି, ଧନ୍ୟରେ ବିଧାତା ଧନ୍ୟ, ଫ୍ରି ଦାତା ଧନ୍ୟ ତ ଫ୍ରି।
ମୁଁ 5 ଲିଟରିଆ ତେଲଟେ କିଣିଲି, ସାଙ୍ଗରେ ଦଉଛୁ କେୟାର ଫ୍ରି।
ହେଇଯାଉଛି, ଟିକେ ଆଳତି କରି ଥଣ୍ଡା କରନ୍ତୁ ଶୀଘ୍ର ଭାଇ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ଓ ସାଧିକାମାନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ କଳା ସାଆନ୍ତ। ଗଗନ ପବନ ଛୁଅଇଁ ଯାହା ଦେଉଳ ନେତ, ଗଗନ ପବନ ଛୁଅଇଁ ଯାହା ଦେଉଳ ନେତ, ଅରୁଣ ଯାହାଙ୍କ ଦ୍ୱାରେ ନୀତି ଢାଳେ ପ୍ରଣିପାତ। ଗରୁଡ଼ ଯାହାଙ୍କ ଆଜ୍ଞାକୁ କରିଥାନ୍ତି ବ୍ରତ, ଚାରି ଦ୍ୱାରେ ଜଗି ଅଛନ୍ତି ଯହିଁ ଅଞ୍ଜନା ସୁତ। ଦେବରାଜ ଇନ୍ଦ୍ର ଯାହାଙ୍କୁ ପ୍ରାତେ ଯୋଡ଼ଇ ହାତ, ଦେବରାଜ ଇନ୍ଦ୍ର ଯାହାଙ୍କୁ ପ୍ରାତେ ଯୋଡ଼ଇ ହାତ, ବିଶ୍ୱନାଥ ଯାହା ପାହାଚେ ବସିଛନ୍ତି ନିରତ। ଦେବଦାସୀ ଗୀତ ଗୋବିନ୍ଦେ ଯହିଁ କରନ୍ତି ନୃତ୍ୟ, ଯାପାଦ ସେବିବା ପାଇଁକି ଝୁରେ ଲକ୍ଷ୍ମୀଙ୍କ ଚିତ୍ତ। ବିପ୍ରଗଣ ମୁକ୍ତି ମଣ୍ଡପେ ଯହିଁ ଗାଆନ୍ତି ସ୍ତୋତ୍ର, ବିପ୍ରଗଣ ମୁକ୍ତି ମଣ୍ଡପେ ଯହିଁ ଗାଆନ୍ତି ସ୍ତୋତ୍ର, ବୀଣା ପାଣି ଯାହା ପାରୁସେ ବସି ଗାଆନ୍ତି ଗୀତ। ସେ ଦ୍ୱାରକୁ ପୁଣି ଆସନ୍ତି କାହିଁ କେତେ ଭକତ, ଦାସିଆ ନଡ଼ିଆ ନିଅନ୍ତି ପୁଣି ପତାଇ ହାତ। ଭକତ ବଳିଆ ଭାବରେ ଯିଏ ହେଲେ ଯୁକତ, ଭକତ ବଳିଆ ଭାବରେ ଯିଏ ହେଲେ ଯୁକତ, ବନ୍ଧୁ ମହାନ୍ତିଙ୍କୁ ଦେଲେ ଯେ ସୁନା ଥାଳିରେ ଭାତ। ସେ କଳା ସାଆନ୍ତଙ୍କ ମୁହିଁ ଦୀନହୀନ ଭକତ, ଶ୍ରୀଚରଣେ ଆଶ୍ରା ନିଅଇ ଯୋଡ଼ି ମୋ ଦୁଇ ହାତ। ଜଗତର ନାଥ ବୋଲି ସେ ତ ଜଗତେ ବିଖ୍ୟାତ, ଚରଣେ ଶରଣ ଗଲି ମୁଁ ତୋର ଚରଣାଶ୍ରିତ। ଜୟ ଜଗନ୍ନାଥ।
ବର୍ତ୍ତମାନ ଅଭୁଲା ଅତୀତକୁ ଯିବା, ଶରତ କୁମାର ରାଉତ ମହୋଦୟ।
ବିଶ୍ୱର। ତେଣୁ ଆଧ୍ୟାତ୍ମିକତା ଯାହା ଆଜି ସାହିତ୍ୟର ଗୋଟିଏ ମୁଖ୍ୟ ଅଙ୍ଗ ହେବା ଉଚିତ ଏବଂ ଧୀରେ ଧୀରେ ସାହିତ୍ୟରୁ ଟିକେ ଟିକେ ଦୂରକୁ ଚାଲି ଯାଉଛି କି, ଯାହା ମୁଁ ଅନୁଭବ କରୁଛି, ଆପଣମାନେ ଅନୁଭବ କରୁଛନ୍ତି କି ନାହିଁ ମୁଁ ତାହା ଜାଣିନାହିଁ। ତେଣୁ ମହାନ ସତ୍ୟ, ପ୍ରତ୍ୟେକ ଜାଗାରେ ଈଶ୍ୱର ଅଛନ୍ତି ଏବଂ ଖାଲି ନାହାନ୍ତି, ମୋର ପ୍ରତ୍ୟେକ କର୍ମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଅନୁକ୍ଷଣ କରୁଛନ୍ତି ଏବଂ ଚିତ୍ରିତ କରି ରଖୁଛନ୍ତି। ତାଙ୍କର ଜଣେ ସଦସ୍ୟ ଶିଳ୍ପୀ ଅଛନ୍ତି, ତାଙ୍କ ନାଁ ଚିତ୍ରଗୁପ୍ତ। ଗୁପ୍ତରେ ସବୁ ଚିତ୍ର ଆଙ୍କି ରଖିଛନ୍ତି। ତେଣୁ ସମ୍ମୁଖରେ ଗୋଟେ ସୁନ୍ଦର ଦୃଶ୍ୟଟିଏ କିଛି ସମୟ ପୂର୍ବରୁ ହେଲା, ଆପଣମାନେ ବସିଛନ୍ତି। ଏ ଘରର ଯିଏ କର୍ତ୍ତା ସତ୍ୟନାରାୟଣ ସାହିତ୍ୟ ସଂସଦର, ସିଏ ହଉଛନ୍ତି ସ୍ୱୟଂ ରୋହିତ ଚମ୍ପତି ମହୋଦୟ ଏବଂ ସିଏ ବସିଥିବା ଚେୟାରଟି ହିଁ ଭାଙ୍ଗି ପଡ଼ିଲା, ଆଉ କାହାର ଚେୟାର ଭାଙ୍ଗିନି। କାହିଁକି ଭାଙ୍ଗିଲା ନା, ଆଉ କାହାର ଚେୟାର ଭାଙ୍ଗିଥିଲେ ସିଏ ରୋହିତ ଚମ୍ପତି ମହୋଦୟଙ୍କୁ ଆକ୍ଷେପ କରିଥାନ୍ତେ। ଏମିତି ଗୁଡ଼ିଏ ଚେୟାର ଆଣିକିରି ରଖିଥିଲେ, ଆଜି ଭାଙ୍ଗିଗଲା, କାଲି ମୋର ହାଡ଼ ଭାଙ୍ଗି ଯାଇଥାନ୍ତା, ମୋର ଗୋଡ଼।
ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କ୍ଷତି ହେଇନି। ଏଠି ଗୋଟିଏ ମହାନ ସତ୍ୟ ପଢୁଥିଲି ଅନେକ ଦିନ ତଳେ ଗପଟିଏ। ଗୋଟିଏ ଗୁରୁଦେବ ଆଶ୍ରମରେ ରହୁଛନ୍ତି, ଶିଷ୍ୟମାନେ ସବୁ ଛୋଟ ଛୋଟ ବାଳିକାମାନେ ଯେମିତି
ମୟୂର ନାଚିଲା ନୂପୁର ତାଳେ ଛମ୍ ଛମ୍, ନୂପୁର ତାଳେ ଛମ୍ ଛମ୍। ମେଘ ବରସିଲା ମୟୂର ନାଚିଲା ନୂପୁର ତାଳେ ଛମ୍ ଛମ୍,
ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ। ଘେନ ହେ ରାମ ପ୍ରଣାମ, ସ୍ୱାଗତಂ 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 ସ୍ୱାଗତಂ। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲଗାଇ। ଘେନ କରିବ ହେ ପୂଜା ତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲଗାଇ। ଘେନ କରିବ ହେ ପୂଜା ତିଥି, କାଲିକି ନଥିବ।